ରାତିରେ ଟିପୁରୀ ଜମିଲା ଦେଖି ସାରିଲା ପରେ ନେକ୍ସଟ ପରଦିନ ଆମେ ବାହାରି ପଡ଼ୁଥିଲୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବା ପାଇଁ। ବହୁତ ଦିନ ଖେଳ ବନ୍ଦ ଥିଲା। ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଆମ ଗାଁ ପିଲାମାନଙ୍କୁ ନେଇ ବାହାରି ପଡ଼ୁଥିଲୁ ଖେଳିବା ପାଇଁ। ଆଜି ସମ୍ପୂର୍ଣ୍ଣ ବହୁତ ପିଲା ଥିଲେ ମଧ୍ୟ। ଆଜି ଇଏ ଥିଲେ ଟେଙ୍ଗୁଆନା, ଆମ ଗାଁର ଟେଙ୍ଗୁଆନା ଇଏ, ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ। ତାପରେ ପଡ଼ୁଥିଲୁ ଠାକୁରଙ୍କୁ ନେଇକି ଯିବାର ଥିଲା ତିପୁରୀ ମେଳନ। ଆପଣ ଜାଣିଥିବେ ତିପୁରୀ ମେଳନ। ଟିପୁରୀ ମେଳନକୁ ଠାକୁରଙ୍କୁ ନେଇକି ଯାଇଥିଲୁ। ଘଣ୍ଟୁଆଙ୍କ ଘଣ୍ଟ ନାଦରେ କମ୍ପି ଉଠୁଥିଲା ପରିବେଶ, ଖୁବ୍ ଚଳଚଞ୍ଚଳ ଥିଲା ପରିବେଶ। ଆଜି ଥିଲା ତିପୁରୀ ମେଳନ ପ୍ରଥମ ରାତି। ଆମେ ଠାକୁରଙ୍କୁ ନେଇକି ଠାକୁରଙ୍କୁ ତାଙ୍କ ଆସନ ଗ୍ରହଣ କରିବା ସହିତ ମଧ୍ୟ ସବୁ ଠାକୁରଙ୍କୁ ଦର୍ଶନ କରି ସବୁ ଠାକୁରଙ୍କୁ ସୁନ୍ଦର ଭାବେ ଦର୍ଶନ କରିଥିଲୁ। ଦର୍ଶନ କରିସାରିଲା ପରେ ଏ ଥିଲା ଆଜି ଆମ ଗାଁର ପିଲାମାନେ ଥିଲେ। ଆମ ଗାଁ ପିଲାମାନେ ସମ୍ପୂର୍ଣ୍ଣ ଆଜି ଏନ୍ଜୟ କରୁଥିଲେ ମେଳନକୁ। ତାପରେ ଏବେ ପାଳିଥିଲା ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖିବା ଆରମ୍ଭ ହେଲା। ଯାତ୍ରା ଷ୍ଟାର୍ଟ କରାଗଲା ସୁନ୍ଦର ଗୀତରେ ସହିତ ଯାତ୍ରାକୁ ଷ୍ଟାର୍ଟ କରାଗଲା। ଯାତ୍ରା ମା ଦୁର୍ଗା ଗଣନାଟ୍ୟ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଡ୍ୟାନ୍ସ ଝଲକିଥିଲା ପରିବେଶ। ତାପରେ ଆଙ୍କରିଂ ଭାଇଙ୍କର ସୁନ୍ଦର ଆଙ୍କରିଂ ସହିତ ସୁନ୍ଦର ଡ୍ୟାନ୍ସ ମଧ୍ୟ ଦେଖିବା ପାଇଁ ପାଇଥିଲୁ ଆମେ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।